1973 ମସିହା ଲାଲୁ ଯାଦବଙ୍କ ବାହାଘର ରାବରୀ ଦେବୀଙ୍କ ସହିତ ହୁଏ। 1988 ମସିହା ଲାଲୁଙ୍କର ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କର ଜନ୍ମ ହୁଏ ଏବଂ 2025 ମେ ମାସ 25 ତାରିଖରେ ଲାଲୁ ଯାଦବ ନିଜ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ନିଜ ପରିବାରରୁ ବାହାର କରିଦିଅନ୍ତି ଏବଂ ନିଜର ରାଜନୈତିକ ଦଳ ଆରଜେଡିରୁ ବହିଷ୍କାର କରନ୍ତି। ତେଜ ପ୍ରତାପ ଯାଦବ ଆଉ ଆରଜେଡିରେ ନାହାନ୍ତି। ତେଜ ପ୍ରତାପ ଯାଦବ ଏବେ ଆଉ ଲାଲୁ ପ୍ରସାଦ ଯାଦବଙ୍କ ପରିବାରର ଅଂଶ ହୋଇ ନାହାନ୍ତି। ଲାଲୁ ଯାଦବ ତାଙ୍କୁ ପରିବାରରୁ ଏବଂ ରାଜନୈତିକ ଦଳ ଆରଜେଡିରୁ ବହିଷ୍କାର କରିଦେଇଛନ୍ତି। ଆପଣ ଦେଖୁଥିବେ ଯେ ବିଏସପି ସୁପ୍ରିମୋ ମାୟାବତୀ କିଭଳି ଭାବେ ତାଙ୍କ ପୁତୁରା ଆକାଶ ଆନନ୍ଦକୁ ବିଏସପିରୁ କାଢି ଦେଇଥିଲେ, କାରଣ ଇଏ ରାଜନୀତି, ଏଠି ଅନେକ କିଛି ଘଟଣା ଘଟିପାରେ। ଲାଲୁ ଯାଦବଙ୍କର ଦୁଇ ପୁଅ ତେଜ ପ୍ରତାପ ଯାଦବ, ତେଜସ୍ୱୀ ଯାଦବ ଏବଂ 7 ଜଣ ଝିଅ ରହିଛନ୍ତି ଲାଲୁ ଯାଦବଙ୍କର। ୟାର ଭିତରେ ବିହାରରେ 2025 ଶେଷ ଆଡ଼କୁ ନିର୍ବାଚନ ହେବା ପାଇଁ ଯାଉଛି। 2020 ନିର୍ବାଚନ ପରେ ବିହାରରେ ଯେଉଁ ରାଜନୈତିକ ପରିବର୍ତ୍ତନ ଆମେ ବାରମ୍ବାର ଦେଖିଲେ, ପ୍ରଥମେ ଏନଡିଏ, ତାପରେ ମହାଗଠବନ୍ଧନର ସେଠି ସରକାର ରହିଲା, ପୁଣି ଥରେ ଏନଡିଏର ସରକାର ରହିଲା ଏବଂ ୟାର ଭିତରେ ନୀତିଶ କୁମାର କୋଭଳି ଭାବେ ବାଜି ପଲଟଉଥିଲେ, କେତେବେଳେ ଏପଟକୁ ଆସୁଥିଲେ ତ କେତେବେଳେ ସେପଟକୁ ଯାଉଥିଲେ, ଏ କଥା ମଧ୍ୟ ଆମେ ଦେଖିଛେ। ପୁଣି ଥରେ ନିର୍ବାଚନ ହେବା ପାଇଁ ଯାଉଛି, ବିହାର ସରଗରମ ରହିଛି। ୟାରି ଭିତରେ ଲାଲୁ ଯାଦବ ନିଜ ପୁଅକୁ ନିଜ ପାର୍ଟିରୁ ବହିଷ୍କାର କରିଛନ୍ତି, ନିଜ ଘରୁ ବାହାର କରିଦେଇଛନ୍ତି। ତା ପଛର କାରଣ କଣ? ମୁଁ ଲାଲୁଙ୍କର ଏଇ ଟ୍ୱିଟଟି ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ଲାଲୁ ଯାଦବ କହୁଛନ୍ତି ଯେ ତାଙ୍କ ପୁଅଙ୍କର ଯେଉଁଭଳି ଭାବେ ଆଚରଣ ରହିଛି, ଦାୟିତ୍ୱହୀନ ସେ ପ୍ରଦର୍ଶନ କରୁଛନ୍ତି ନିଜ ବ୍ୟବହାରରେ ଏବଂ ଯେଉଁଭଳି ଆଚରଣ ରହିଛି ତାହା ତାଙ୍କର ପରିବାରର ବା ଲାଲୁ ଯାଦବଙ୍କ ପରିବାରର ସଂସ୍କାରକୁ ଦର୍ଶାଉ ନାହିଁ। ଯେଉଁ ସାମାଜିକ ନ୍ୟାୟକୁ ମୁଦ୍ଦା କରି ଆରଜେଡି ଗଠନ କରାଯାଇଥିଲା, ଲାଲୁ ଯାଦବଙ୍କର ବଡ଼ ପୁଅଙ୍କର ଗତିବିଧି, ଆଚରଣ, ଉଚ୍ଚାରଣ, ଦାୟିତ୍ୱହୀନ ଭଳି ବ୍ୟବହାର, ଏ ସବୁ ପାର୍ଟିର ଯୋଉ ନୀତି ରହିଛି ତାର ବିପରୀତରେ ରହିଛି। ପରିବାରର ସଂସ୍କାରକୁ ଏବଂ ଆଦର୍ଶକୁ ମଧ୍ୟ ଏହା ଦର୍ଶାଉ ନାହିଁ, ଯୋଉଥିପାଇଁ 6 ବର୍ଷ ପାଇଁ ସେ ତାଙ୍କୁ ପାର୍ଟିରୁ ବାହାର କରିଦେଇଛନ୍ତି। ଏବଂ ସେ ଏକଥା ମଧ୍ୟ ଲେଖୁଛନ୍ତି ଯେ ଏଇଭଳି କାମ କରୁଥିବା ହେତୁ ତାଙ୍କୁ ପଲିଟିକାଲ ପାର୍ଟି ବା ଆରଜେଡି ଏବଂ ତାଙ୍କ ଘରୁ ବାହାର ମଧ୍ୟ କରିଦେଇଛନ୍ତି। ତେବେ କୋଉଥିପାଇଁ, ନିଜ ବଡ଼ ପୁଅଙ୍କର କୋଭଳି ଆଚରଣ ପାଇଁ ଲାଲୁ ଯାଦବ ଏ ନିଷ୍ପତ୍ତି ନେଲେ? କାହିଁକି ଲାଲୁଙ୍କର ଏ ଟ୍ୱିଟ୍ ଆସିଲା ଯେ 6 ବର୍ଷ ପାଇଁ ସେ ନିଜ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ନିଜ ପାର୍ଟିରୁ ବି କାଢିଦେଲେ, ନିଜ ଘରୁ ବି କାଢିଦେଲେ? ତେଜ ପ୍ରତାପ ଯାଦବଙ୍କର ଗୋଟିଏ ଟ୍ୱିଟ୍ ଦେଖନ୍ତୁ। ସେ ଲେଖୁଛନ୍ତି, "मेरे सोशल मीडिया प्लेटफॉर्म को हैक एवं मेरे तस्वीरों को गलत तरीके से एडिट कर मुझे और मेरी परिवार वालों को परेशान और बदनामी किया जा रहा है। मैं अपने शुभचिंतक और फॉलोअर्स को अपील करता हूं कि वो सतर्क रहें और किसी भी अफवाह पर ध्यान ना दें। ତେଜ ପ୍ରତାପ ଯାଦବଙ୍କର ଯୋଉ ଟ୍ୱିଟଟି ଆସିଛି, ସେ ଟ୍ୱିଟରେ ତେଜ ପ୍ରତାପ ଯାଦବ ଲେଖୁଛନ୍ତି ଯେ ଗୋଟିଏ ଫଟୋ ଯାହା ଆସିଛି, ଏଡିଟ୍ କରିକି ତାକୁ ପୋଷ୍ଟ କରାଯାଇଛି, ଏହା ମିଛ କଥା, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ତାହେଲେ କୋଉ ଫଟୋ ଆସିଛି, ଯୋଉ ଫଟୋ ପାଇଁ କୁହାଯାଉଛି ଲାଲୁ ଯାଦବ ଏଭଳି ଘଟଣା ରେ ବା ଏଇଭଳି ଘଟଣା ହେତୁ ଲାଲୁ ଯାଦବ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି, ନିଜ ବଡ଼ ପୁଅଙ୍କୁ 6 ବର୍ଷ ପାଇଁ ପାର୍ଟିରୁ ଏବଂ ପରିବାରରୁ ସେ ନିଷ୍କାସିତ କରିଛନ୍ତି, ବାହାର କରିଛନ୍ତି? ତେବେ ଏଇ ଫଟୋ ଦେଖନ୍ତୁ, ଏପଟ ପଟରେ ଯୋଉ ଫଟୋ ରହିଛି ତେଜ ପ୍ରତାପ ଯାଦବ ଏବଂ ତାଙ୍କ ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କର ଫଟୋ ରହିଛି। ଏମାନଙ୍କ ବାହାଘର 2018ରେ ହୋଇଥିଲା ଏବଂ ତେଜ ପ୍ରତାପ ଯାଦବଙ୍କର ସ୍ତ୍ରୀ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାତୁଣୀ ମଧ୍ୟ। କିନ୍ତୁ ଏମାନଙ୍କର ବାହାଘର ବେଶୀ ଦିନ ଚାଲିପାରିଲା ନାହିଁ। ବିବାହ ବିଚ୍ଛେଦର ମ୍ୟାଟର ଏବେ କୋର୍ଟରେ ରହିଛି, ଅର୍ଥାତ୍ ଡିଭୋର୍ସର ମ୍ୟାଟର କୋର୍ଟରେ ରହିଛି। ୟାକୁ ବାଦ ଦେଲେ ଇଏ ଗୋଟିଏ ଫଟୋ ଭାଇରାଲ ହେଉଛି, ଅର୍ଥାତ୍ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କର ଫଟୋ ଏକ ନିର୍ଦ୍ଦିଷ୍ଟ ଯୁବତୀଙ୍କ ସହିତ ଭାଇରାଲ ହେଉଛି। ତାପରେ ଇଏ ଗୋଟିଏ ପୋଷ୍ଟ ତେଜ ପ୍ରତାପ ଯାଦବ ଲେଖିଛନ୍ତି, "मैं तेज प्रताप यादव और मेरे साथ इस तस्वीर में जो दिख रही है उनका नाम है अनुष्का यादव। हम दोनों पिछले 12 साल से एक दूसरे को जानते हैं और प्यार भी करते हैं। हम लोग पिछले 12 साल से एक रिलेशनशिप में रह रहे हैं। मैं बहुत दिनों से आप लोगों से यह बात कहना चाहता था, पर समझ नहीं आ रहा था कैसे कहूं, इसलिए आज इस पोस्ट के माध्यम से अपनी दिल का बात आप सबके बीच रख रहा हूं। आशा करता हूं आप लोग मेरे बातें समझेंगे। ଅର୍ଥାତ୍ ଇଏ ଗୋଟିଏ ପୋଷ୍ଟ ଆସିଥିଲା ତେଜ ପ୍ରତାପ ଯାଦବଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ, ଯାହା ପରବର୍ତ୍ତୀ ସମୟରେ ଡିଲିଟ୍ କରିଦିଆଗଲା। ଗୋଟିଏ ଯୁବତୀଙ୍କର ଫଟୋ, ଏଇ ଫଟୋ ସହିତ ଲେଖା ଆସିଥିଲା, ତେଜ ପ୍ରତାପ ଯାଦବ କହୁଥିଲେ ଯେ ଇଏ ତାଙ୍କର ପ୍ରେମିକା ଅନୁଷ୍କା ଯାଦବ ଆଙ୍କର ନାଁ, 12 ବର୍ଷ ଧରି ୟାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ସେ କଥା କହିପାରୁନଥିଲେ, ଯୋଉଥିପାଇଁ ସେ ଲେଖିକି ନିଜ ଯୋଉ ଫଲୋୟର ବା ସମର୍ଥକ ରହିଛନ୍ତି ସେମାନଙ୍କୁ ଜଣେଇଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଡିଲିଟ୍ ହୋଇଯାଇଥିଲା, ଯୋଉଥିପାଇଁ ଏ ଫଟୋ ଯେହେତୁ ଡିଲିଟ୍ ହେଇଥିଲା, ଯୋଉଥିପାଇଁ ତେଜ ପ୍ରତାପ ଯାଦବ ପରବର୍ତ୍ତୀ ସମୟରେ କହିଲେ ଯେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି ଏବଂ ଏ ଫଟୋକୁ ଏଡିଟ୍ କରି ସାମ୍ନାକୁ ଅଣାଯାଇଛି ବା ଏ ଫଟୋ ସବୁ ଏଡିଟେଡ୍ ଫଟୋ ଏବଂ ଏ ଫେକ୍ ଏବଂ ଭାଇରାଲ କରାଯାଉଛି ତାଙ୍କୁ ବଦନାମ କରିବା ପାଇଁ ବା ତାଙ୍କ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ। ଏ ଫଟୋରେ ବିଶ୍ୱାସ ନ କରିବା ପାଇଁ ତେଜ ପ୍ରତାପ ଯାଦବ ଅପିଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଲାଲୁ ଯାଦବ କହିଲେ ଯେ ଯେଉଁଭଳି ଭାବେ ତାଙ୍କର ବ୍ୟବହାର ରହିଛି, ଯାହା ସାମାଜିକ ନ୍ୟାୟ ଏବଂ ସାମୂହିକ ସଂଘର୍ଷକୁ କମଜୋର କରତା ହେ, ଯୋଉ ରାଷ୍ଟ୍ରୀୟ ଜନତା ଦଳ ସାମାଜିକ ନ୍ୟାୟ ପାଇଁ ଗଠନ ହେଇଥିଲା ଏବଂ ପଛୁଆ, ଦଳିତ ଏବଂ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କର ସ୍ୱାର୍ଥକୁ କୋଉଭଳି ଭାବେ ସୁରକ୍ଷିତ କରାଯାଇ ପାରିବ, ସେମାନଙ୍କର କୋଉଭଳି ଦେଶରେ ଉନ୍ନତି ହେବ, ଯୋଉଥିପାଇଁ ଆରଜେଡି ଗଠନ କରାଯାଇଥିଲା, ଇଏ କିନ୍ତୁ ଏ ଗତିବିଧି ସହ ବା ଏ ଦାୟିତ୍ୱହୀନ ଭଳି ବ୍ୟବହାର ତେଜ ପ୍ରତାପ ଯାଦବଙ୍କର ଯାହା ରହିଛି, ତାହା ନା ପାର୍ଟିର ଆଇଡିଓଲୋଜି ସହିତ ମ୍ୟାଚ୍ ଖାଉଛି, ନା ଲାଲୁ ଯାଦବଙ୍କ ପରିବାରର ଯୋଉ ନୀତି ମୂଲ୍ୟ ସଂସ୍କାର ରହିଛି ତା ସହିତ ମ୍ୟାଚ୍ ଖାଉଛି, ଯୋଉଥିପାଇଁ ତାଙ୍କୁ ଏ ପାର୍ଟି ବା ଦଳରୁ ବାହାର କରିଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି, ଯୋଉଥିପାଇଁ ଲାଲୁ ଯାଦବ ଏଭଳି ଏକ ନିର୍ଣ୍ଣୟ ନେଇଥାଇ ପାରନ୍ତି, 6 ବର୍ଷ ପାଇଁ ତାଙ୍କୁ ଦଳରୁ ବା ଆରଜେଡିରୁ ବାହାର କରିଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଫଟୋ ଗୁଡ଼ିକ ପ୍ରକୃତ ଫଟୋ କିମ୍ବା ଏଆଇ ଜେନେରେଟେଡ ଫଟୋ, ତାକୁ ନେଇ ମଧ୍ୟ ଏବେ ଦ୍ୱନ୍ଦ୍ୱ ରହିଛି। ଏହା ସ୍ପଷ୍ଟ ହୋଇନାହିଁ ଯେ ଏହା ପ୍ରକୃତ ଫଟୋ ନା ଏଆଇ ଜେନେରେଟେଡ ଫଟୋ। କିନ୍ତୁ ତେଜ ପ୍ରତାପ ଯାଦବଙ୍କର ବହୁ ଆଗରୁ ଅନେକ ଫଟୋ ଭାଇରାଲ ହୁଏ। ଇଏ ମାଲଦ୍ୱୀପ ସମ୍ଭବତଃ ଯାଇଥିଲେ, ଯୋଉଠି ଯୋଗ କରୁଥିବା ସମୟରେ ତାଙ୍କର ଇଏ ଗୋଟିଏ ଫଟୋ ଭାଇରାଲ ହେଇଥିଲା। ଇଏ ଆପଣ ଦେଖନ୍ତୁ, ସାଇକେଲ ଚଲାଉଥିଲେ, ଯୋଉଥିପାଇଁ ତାଙ୍କର ଏ ଫଟୋ ଭାଇରାଲ ହେଇଥିଲା। ଇଏ ହେଉଛି ହୋଲି ସମୟର ଫଟୋ, ଏଇ ବର୍ଷ 2025ରେ, ଯେତେବେଳେ ସେ ବିହାରର ପୋଲିସର ଜଣେ ତାଙ୍କର ଯିଏ ସୁରକ୍ଷା କର୍ମୀ ଥିଲେ ତାଙ୍କୁ ନାଚିବା ପାଇଁ କହିଥିଲେ। କେବଳ ସେତିକି ନୁହଁ, ବିନା ହେଲମେଟରେ ମଧ୍ୟ ବିହାର ସଡ଼କରେ ସେ ବୁଲୁଥିଲେ, ଯୋଉଥିପାଇଁ ତାଙ୍କ ଉପରେ ଫାଇନ ମଧ୍ୟ ଜାରି କରାଯାଇଥିଲା ବିନା ହେଲମେଟରେ ଗାଡ଼ି ଚଲାଉଥିବା ହେତୁ। ଏବଂ ଇଏ ବିହାର ପୋଲିସର ଜଣେ କର୍ମଚାରୀଙ୍କୁ ଆଜି ହୋଲି ନାଚିବା ପାଇଁ ପଡ଼ିବ ବୋଲି କହିଥିଲେ, ନହେଲେ ସସ୍ପେଣ୍ଡ କରିଦେବା କଥା କହିଥିଲେ, ଧମକ ଦେଇଥିଲେ। ସେ ସମୟରେ ଇଏ ଫଟୋ ଏବଂ ଭିଡିଓ ମଧ୍ୟ ଭାଇରାଲ ହେଉଥିଲା। ଇଏ ଦେଖନ୍ତୁ କୋଭଳି ଭାବେ ଏକଦମ ଭଗବାନ ଶିବଙ୍କ ଭଳି ଅବତାର ଧାରଣ କରିଛନ୍ତି ତେଜ ପ୍ରତାପ ଯାଦବ। ଇଏ ଯୋଉଭଳି ଭାବେ ରକଷ୍ଟାରରେ ଆପଣଙ୍କର ରଣବୀର କାପୁରଙ୍କର ଯୋଉଭଳି ଗେଟଅପ୍ ଥିଲା, ଗୋଟିଏ ଫଟୋ ସୋସିଆଲ ମିଡିଆରେ ମଧ୍ୟ ଅନେକ ଦେଖୁଥିବେ, ସେଇଭଳି ଭାବେ ତେଜ ପ୍ରତାପ ଯାଦବଙ୍କର ଗେଟଅପ୍ ରହିଥିବାର ଫଟୋ ସମାନ ଭାବେ ଇଏ ମଧ୍ୟ ଅନେକ ସମୟରେ ଭାଇରାଲ ହୁଏ। ଇଏ ମଧ୍ୟ ଦେଖିଥାଇ ପାରନ୍ତି କୋଉଭଳି ଭାବେ ଏକଦମ ସନାତନୀ ଲୁକ୍ରେ ରହିଛନ୍ତି ତେଜ ପ୍ରତାପ ଯାଦବ ଏବଂ କପାଳରେ ରାଧେ ରାଧେ ଲେଖା ହେଇଛି। ସେତିକି ନୁହଁ, ତେଜ ପ୍ରତାପ ଯାଦବଙ୍କର ଆଉ ଗୋଟିଏ ଫଟୋ ମଧ୍ୟ ଭାଇରାଲ ହୁଏ ଯେ କୋଉଭଳି ଭାବେ ଭଗବାନ କୃଷ୍ଣଙ୍କର ଅବତାର ନେଇଥିଲେ 2019 ମସିହାରେ, ସେ ଫଟୋ ମଧ୍ୟ ଭାଇରାଲ ହୁଏ। ଏବଂ ଇଏ ଦେଖନ୍ତୁ, ଗାଈମାନଙ୍କ ଭିତରେ ଅଛନ୍ତି ତେଜ ପ୍ରତାପ ଯାଦବ, ଭଗବାନ କୃଷ୍ଣଙ୍କର ଅବତାରରେ ବଇଁଶୀ ବଜାଉଛନ୍ତି। ଏ ଫଟୋ ମଧ୍ୟ ଇଣ୍ଟରନେଟରେ ଭାଇରାଲ। ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭଗବାନ ଶିବଙ୍କର ଶିବଲିଙ୍ଗଙ୍କୁ କୁଣ୍ଢେଇଥିବା ଅବସ୍ଥାରେ ଅଭିଷେକ ସମୟର ମଧ୍ୟ ଗୋଟିଏ ଫଟୋ ଯାହା ରହିଛି ଲଗାତାର ଭାଇରାଲ ହୁଏ। ଇଏ ମଧ୍ୟ ତାଙ୍କର ଆଉ ଗୋଟିଏ ବାବା ବେଶ ଧାରଣ କରିଛନ୍ତି ତେଜ ପ୍ରତାପ ଯାଦବ, ଯୋଉ ଫଟୋ ଭାଇରାଲ ହୁଏ। ଏଇଭଳି ରହିଛି ତେଜ ପ୍ରତାପ ଯାଦବଙ୍କର ଅନେକ ଫଟୋ ଯାହା ଭାଇରାଲ ହୁଏ। କେତେବେଳେ ଶିବ ତ କେତେବେଳେ ଭଗବାନ କୃଷ୍ଣ, ତ କେତେବେଳେ ଯୋଗ କରନ୍ତି, ତ କେତେବେଳେ ରାସ୍ତାରେ ସେ ସାଇକେଲ ଚଲାନ୍ତି, ତ କେତେବେଳେ ନିଜ ଯେ ସୁରକ୍ଷା କର୍ମୀ ବିହାର ପୋଲିସର ରହିଥିଲେ ତାଙ୍କୁ ହୋଲିରେ ନାଚିବା ପାଇଁ କହନ୍ତି, ତ କେତେବେଳେ ନୀତିଶ କୁମାରଙ୍କ ପାଇଁ ସେ ବିଭିନ୍ନ କଥା କହିଦିଅନ୍ତି। ଏବଂ ୟାରି ଭିତରେ ସେ ଗୋଟିଏ ପଡକାଷ୍ଟରେ ମଧ୍ୟ ଏକଥା ସ୍ୱୀକାର କରିଥିଲେ, ତାଙ୍କର ଯୋଉ ବାହାଘର ହୋଇଥିଲା ସେ ବାହାଘରର ମୁଖ୍ୟ କାରଣ ବା ସେ ବାହାଘର ହବା ପଛର କାରଣ ରାଜନୈତିକ ବ୍ୟାପାର ହିଁ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯିଏ ଧର୍ମପତ୍ନୀ ରହିଛନ୍ତି ବା ଯାହାଙ୍କୁ ବିବାହ କରିଥିଲେ ତେଜ ପ୍ରତାପ ଯାଦବ ଐଶ୍ୱର୍ଯ୍ୟା, ସେ ଅନେକ ସମୟରେ ଏ ଆଲିଗେସନ ଆଣିଛନ୍ତି ଯେ ବେଳେବେଳେ ତେଜ ପ୍ରତାପ ଘରେ ମହିଳାଙ୍କ ପୋଷାକ ମଧ୍ୟ ପିନ୍ଧନ୍ତି। ଏ ଆରୋପ ଅନେକ ଆର୍ଟିକଲରେ ମଧ୍ୟ ଆସିଛି। ଅନେକ ଯୋଉ ଜାତୀୟ ଗଣମାଧ୍ୟମର ଯୋଉ ଆର୍ଟିକଲ ଗୁଡ଼ିକ ରହିଛି, ତା ଦେହରେ ମଧ୍ୟ ବା ସେଇ ଆର୍ଟିକଲରେ ମଧ୍ୟ ଏଇ କଥା ଲେଖାଯାଇଛି ଯେ ତେଜ ପ୍ରତାପ ଯାଦବଙ୍କର ସ୍ତ୍ରୀ ଏଇଭଳି ଗୋଟିଏ ଆରୋପ ତେଜ ପ୍ରତାପ ଯାଦବଙ୍କ ପାଇଁ ଆଣିଛନ୍ତି। କିନ୍ତୁ ବିହାର ନିର୍ବାଚନ ପୂର୍ବରୁ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଲାଲୁ ଯାଦବଙ୍କ ଘର ଭାଙ୍ଗିଛି, ନିଜ ପୁଅକୁ ଘରୁ ବାହାର କରିଦେଇଛନ୍ତି, ନିଜ ବଡ଼ ପୁଅକୁ ନିଜ ପାର୍ଟିରୁ ବେଦଖଲ କରିଛନ୍ତି, ବହିଷ୍କାର କରିଛନ୍ତି ଲାଲୁ ଯାଦବ। ଏବଂ ଆମେ ଦେଖିଥିଲେ କୋଭଳି ଭାବେ ବିଏସପି ସୁପ୍ରିମୋ ମାୟାବତୀ ତାଙ୍କ ପୁତୁରା ଆକାଶ ଆନନ୍ଦକୁ ଦଳଠୁ ଦୂରେଇ ଦେଇଥିଲେ। ଏବଂ ଠିକ ସେଇଭଳି ଏବେ ଲଗାତାର ଦେଖୁଛେ ଯେ ରାଜନେତା ମାନେ ନିଜ ପରିବାର ଲୋକଙ୍କ ପ୍ରତି ମଧ୍ୟ କଠୋର ହେବା ଆରମ୍ଭ କରିଛନ୍ତି, କାରଣ ଏଇ ଆଞ୍ଚଳିକ ଦଳ ଗୁଡ଼ିକ ଉପରେ ଲଗାତାର ପରିବାରବାଦର ଆରୋପ ସବୁବେଳେ ଆସେ ଯେ ଏମାନେ ପିଢ଼ି ପରେ ପିଢ଼ି ରାଜନୀତି କରନ୍ତି। ଏବଂ ୟାର ଭିତରେ ନିଜ ଛବି ସୁଧାରିବା ପାଇଁ, କାରଣ 243 ଆସନ ବିଶିଷ୍ଟ ବିହାର ନିର୍ବାଚନ ହେବା ପାଇଁ ଯାଉଛି, ଯୋଉଥିପାଇଁ ଲଗାତାର ଭାବେ ଅନେକ ଦଳ ଗୁଡ଼ିକ ସକ୍ରିୟ ରହିଛନ୍ତି। ଚିରାଗ ପାସୱାନ ମଧ୍ୟ ଏଥରକ ଜୋରଦାର ପ୍ରୟାସ କରୁଛନ୍ତି ବିହାରରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ, କାରଣ 2024 ଲୋକସଭାରେ ଚିରାଗ ପାସୱାନଙ୍କର ପାର୍ଟିକୁ ଯୋଉ ସଫଳତା ମିଳିଛି, ପରବର୍ତ୍ତୀ ସମୟରେ ବିଧାନସଭାରେ ତାକୁ ଦୋହରାଇବା ପାଇଁ ଚିରାଗ ଜୋରଦାର ଲାଗିଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରହିଛି, ଗୋଟିଏ ପଟେ ନୀତିଶ କୁମାରଙ୍କର ଜେଡିୟୁ ରହିଛି, ବିହାରରେ ଅନେକ ଆଞ୍ଚଳିକ ଦଳ ରହିଛି, କଂଗ୍ରେସ ରହିଛି ଏବଂ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ବିହାରରେ ବେଶ ସକ୍ରିୟ ରହିଛି। ଏହାରି ଭିତରେ ଆରଜେଡି ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛି। ଇଏ ଯେ ତେଜସ୍ୱୀ ଯାଦବ ରହିଛନ୍ତି, ଲାଲୁ ଯାଦବଙ୍କର ସାନ ପୁଅ, ସେ ମଧ୍ୟ ବିହାରର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖନ୍ତି। ଏହାରି ଭିତରେ ଲାଲୁ ନିଜର ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଘରୁ ଏବଂ ଦଳରୁ ବହିଷ୍କାର କରିଛନ୍ତି, କାରଣ ତାଙ୍କର ଆଚରଣ, ଉଚ୍ଚାରଣ ବା ତାଙ୍କର ବ୍ୟବହାର ସବୁ ଦାୟିତ୍ୱହୀନ ପରି ରହିଛି, ଯାହା ନା ପାର୍ଟିର ଆଇଡିଓଲୋଜି ସହିତ ମ୍ୟାଚ୍ ଖାଉଛି ନା ଯାଦବ ବା ଲାଲୁ ଯାଦବଙ୍କ ପରିବାରର ନୀତି ଆଦର୍ଶକୁ ଦର୍ଶାଉଛି, ଯୋଉଥିପାଇଁ ଲାଲୁ ଯାଦବ ନିଜ ପୁଅ ତେଜ ପ୍ରତାପ ଯାଦବ ବଡ଼ ପୁଅଙ୍କୁ ନିଜ ଦଳରୁ ଏବଂ ଘରୁ ବହିଷ୍କାର କରିଛନ୍ତି।